ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ଆମେ ଏବେ ବାହାରିଲୁ ପ୍ରଥମାଷ୍ଟମୀ ପାଇଁ ସପିଂ କରିବା ପାଇଁ। ସମସ୍ତଙ୍କର ଡ୍ରେସ୍ ଆସିବ, ହଳଦୀ ପତ୍ର ଆସିବ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଆମେ ଏବେ ଆସି ପହଞ୍ଚିଲୁ ଏଠି। ସ୍ତ୍ରୀର ଡ୍ରେସ୍ ଦେଖାହେଉଛି।
वो थोड़ा वो कलर देखो, वो जो हर कलर है ना, वो वाला।
କ'ଣ କ'ଣ କିଣିକି ଆଣିଲି ଘରକୁ ଗଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଚାଲନ୍ତୁ ଏବେ।
ए हाँ, बड़ा है, ଭଲ ଅଛି।
साइज यही है।
ସାଇଜ। କଲର।
व्हाइट कलर का है, व्हाइट कलर का इस ये मॉडल में।
इसमें ये एक पसंद आ रहा।
मैडम, ये 2600 का है। ये आंचल है।
पहले तो बता।
ये पूरा साड़ी है।
अच्छा लगे तो ये वाला ना। नहीं, व्हाइट उसके साथ मिक्स आता ना।
व्हाइट रहता ना। कौन सा कौन सा? ये ब्लैक।
ये एक है, ब्लैक है।
ये देखो भैया, अब देखो भैया, वो दिखाए आप, सेम तो नहीं मिलता देखो।
ये केला का पत्ता कितना?
ଆମେ ଯେଉଁ ସାଇଡ଼୍ରେ ରହୁଛୁ, ସେ ସାଇଡ଼୍ରେ ହଳଦୀ ପତ୍ର ମିଳେନି, ତ ସେଥିଲାଗି ଆମେ ସିକିନ୍ଦରାବାଦ ଯାଇଥିଲୁ ହଳଦୀ ପତ୍ର ଆଣିବା ପାଇଁ।
वो वाला नहीं, वो केला का पत्ता कितना?
ହଳଦୀ ପତ୍ର ଗୋଟା 10 ଟଙ୍କା ଲେଖା ଆଉ କଦଳୀ ପତ୍ର 5ଟାକୁ 20 ଟଙ୍କା। ତ ମୁଁ ହଳଦୀ ପତ୍ର 10
ଏଇଟା ପକେଇଲୁ, ପଇଲୁ ନା ଜୋତା ପଛରେ ପକେଇଲୁ।
ତାଙ୍କର ବ୍ଲାକ୍ କଲର୍ ସାର୍ଟଟା ଆଉ ଘିଅ କଲର୍ର ସାର୍ଟଟା ଆଣିଲି। ତାଙ୍କର ଦୁଇଟା ସାର୍ଟ ଆଣିଲି। ସେ ତାଙ୍କର ବ୍ଲାକ୍ କଲର୍ ବାଛିଥିଲେ, ମୋତେ ଏଇ କଲର୍ଟା ବହୁତ ପସନ୍ଦ ଲାଗିଲା, ସେଥିଲାଗି ମୁଁ ଏଇଟା ଆଣିଲି ତାଙ୍କ ପାଇଁ, ସେ ସେଟା ଆଣିଲେ। ଆଉ ଏଇଟା ହେଉଛି ପୁଅର, ତା ପାଇଁ ସାର୍ଟ ଆଉ ପ୍ୟାଣ୍ଟ ଆସିଛି। ଏଇ କଲର୍ଟା ମୋତେ ଟିକେ ବହୁତ ଭଲ ଲାଗିଲା। ଏ ମଡ଼େଲ୍ ବି ଏଇନା ଟିକେ ଚାଲିଛି। ଏଇଟା ଝିଅର ପିଙ୍କ କଲର୍ଟା ତାଙ୍କୁ ପସନ୍ଦ ଆସିଲା, ସେ ଡ୍ରେସ୍ଟା ମୋତେ ପସନ୍ଦ ଆସିଲା। ତ ସେ କହିଲେ ନେଇ ଚାଲ ଦୁଇଟାଙ୍କ ତାର ନେଇ ଆସିବୁ ଆଉ।
ଆଉ ସାଧା ତିଆରି ମସ୍ତ ଆଉ।
ଛୋଟ ଏଟା ବଦଳଟା ଆଉ ଇଏ ଫ୍ରିଜ ଛୋଟ।
ହଁ, ଦେଖିଲ, ମୋ ଚଏସ୍ କେବେ ଖରାପ ହେଲାଣି। This is my choice. ଦେଖ କେତେ ଓଜନ ଭଳିଆ ହଉଛନ୍ତି।
ଇଏ ଆଣିବି ଯୋଉ ଚକୋଲେଟ୍ ଆଣିବି। ହଁ, 80 ମିଟର, 80 ମିଟର ମାନେ ସେପଟ ସାଇଡ଼ରେ 80, ସେପଟ ସାଇଡ଼୍, ହଁ, ସେଇ ସାଇଡ଼ରେ 80।
ମୁଁ କାଲି ପିନ୍ଧିବି ବୋଲି ସେ ବ୍ଲାଉଜ୍ ପିସ୍ଟା କାଟି ଦେଇକି ମୁହଁଟାକୁ ମାରିଦେଲେ।
ମୁଁ ମାରିଥାନ୍ତି, ହେଲେ ମୋତେ ଟାଇମ୍ ହେଲାନି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣ ଗୋଳେଇବି, ଆଡ଼େ ରୋଷେଇ କରିବି, ଲେଟ୍ରେ ଆସି ପହଞ୍ଚିଲି। ତ ସେଥିପାଇଁ ସିଏ ତାଙ୍କ ବ୍ଲାଉଜ୍ ପିସ୍ କାଟି ଦେଇକି ଶାଢ଼ୀର ମୁହଁ ମାରିଦେଲେ।
ନାଇଁ କି ସେ ଶାଢ଼ୀର ପିଙ୍କ କଲର୍ ବ୍ଲାଉଜ ଅଛି। ଏ କଲର୍ର ମୋର ବ୍ଲାଉଜ ଅଛି ନାହିଁ ତ। ଘିଅ କଲର୍ ଏଇଟା ପିନ୍ଧିଲେ ହେଇଯିବ। ଏଇଟା ଭୁଲ କାଟିଦେବ। ସିଧା କର, ସିଧା କର। ୱାଓ, ଗୋଟେ ପ୍ଲମ୍ବର କାମ ଛାଡ଼ିକି ଏବେ ଟେଲର ଦୋକାନ ଦିଅ। ସେପଟ ସାଇଡ଼୍ରେ ବି ସୂତା ବାହାରିଛି, କାଟିଦେ। ଏଟା ପୁରେଇବି ନା ଚଳିଯିବ ମ, ପଛରେ ମାରିବି। ସୂତାଟା ବାହାରିଛି, ପାଟ ପାଟ ସାଇଡ଼୍ ସୂତାଟା ବାହାରିଛି।
पलटवार कर सकते हैं, न्यूजीलैंड के विकेट चटका सकते हैं और मैच में दमदार वापसी कर सकते हैं। लेकिन भारतीय गेंदबाजों को तीसरे दिन के पहले सेशन में दमखम दिखाना होगा, जान फूंकनी होगी, गेंद को स्विंग कराना होगा, न्यूजीलैंड के बल्लेबाजों से गलतियां करानी होगी, विकेट चटकाने होंगे। अगर भारतीय गेंदबाज विकेट लेते हैं तो टीम इंडिया इस मैच में वापसी कर सकती है, नहीं तो ऐसा लग रहा है कि न्यूजीलैंड की टीम कमांडिंग पोजीशन में है। इसीलिए हम ये कह रहे हैं, 345 गए बेकार, न्यूजीलैंड ने किया दमदार पलटवार। अब देखना दिलचस्प होगा, तीसरे दिन के पहले सेशन में भारतीय गेंदबाज क्या टीम इंडिया की वापसी करा पाएंगे या फिर न्यूजीलैंड इस शानदार शुरुआत को और आगे बढ़ाएगी और टीम इंडिया की मुश्किलें भी बढ़ाएगी।